Hi, welcome back to my channel. ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି ୱାନ୍ ଟକ୍ସ ବ୍ଲାଉଜର ଫ୍ରଣ୍ଟ ପାର୍ଟ କଟିଂ ଆଉ ଷ୍ଟିଚିଂ କରିବା। ଏଇ ୱାନ୍ ଟକ୍ସ ବ୍ଲାଉଜର ବ୍ୟାକ୍ ପାର୍ଟଟା ମୁଁ ଆପଣମାନଙ୍କ ସହିତ କଟିଂ ଆଉ ଷ୍ଟିଚିଂ ସେୟାର କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ୟାର ବ୍ୟାକ୍ ପାର୍ଟଟା ଆପଣ ତିଆରି କରିପାରିବେ। ତ ଏବେ ଆମେ କଟିଂ କରିବା ଫ୍ରଣ୍ଟ ପାର୍ଟ। ପ୍ରଥମେ ଏଇଠି ଆମେ ଅସ୍ତ୍ର କପଡ଼ାରେ କଟିଂ କରିବା, ତାପରେ ମେନ୍ କପଡ଼ାରେ କଟିଂ କରିବା। ତ ବ୍ଲାଉଜର ମେଜରମେଣ୍ଟ ଏଇଠି ଅଛି, ଆମର ଚେଷ୍ଟ ଅଛି 36, ୱେଷ୍ଟ ଅଛି 32। ବ୍ଲାଉଜର ଲମ୍ବା ରେଡ଼ି ରହିବ 14 ଇଞ୍ଚ। ତ ବ୍ଲାଉଜର ପ୍ରଥମେ ଆମେ ଦେଖିବା ଚଉଡ଼ାଟା। ବ୍ଲାଉଜର ଯେଉଁ କପଡ଼ାଟା ଆମେ ଏଇଠି ପକାଇବା ଦୁଇ ଫୋଲ୍ଡ କରିକି, ଏଇଟା ଆମର ଛାତି ଅନୁସାରେ ଫୋଲ୍ଡ ହେବ। ତ ଚେଷ୍ଟ ଅଛି 36, 36କୁ ଚାରି ଭାଗ କଲେ ଆମର ହେଲା କେତେ? 9 ଇଞ୍ଚ। ତ ସେଥିରେ ଆମେ ଏକ୍ସଟ୍ରା ଯେତିକି ପାରିବା ନେଇପାରିବା, 1 ଇଞ୍ଚ, 1.5 ଇଞ୍ଚ, 2 ଇଞ୍ଚ ଯେତିକି ଚାହିଁବା ନେଇପାରିବା। ଆମେ ଚଉଡ଼ାରେ ଫୋଲ୍ଡ କରିସାରିଲା ପରେ ଏବେ ଆମେ ଦେଖିବା ବ୍ୟାକ୍ ସାଇଡ଼୍ ଓପନ୍ କରୁଛେ ନା ଫ୍ରଣ୍ଟ ସାଇଡ଼୍ ଓପନ୍ କରୁଛେ। ଯଦି ଆପଣମାନେ ଫ୍ରଣ୍ଟ ସାଇଡ଼୍ରେ ଓପନ୍ କରୁଛନ୍ତି, ଏଇଟା ସବୁବେଳେ ମନେ ରଖିବେ, ଯଦି ଆପଣ ଫ୍ରଣ୍ଟ ସାଇଡ଼୍ ଓପନ୍ କରୁଛନ୍ତି ତାହେଲେ ଓପନ୍ ସାଇଡ଼୍ ଏଇପଟେ ଜଏଣ୍ଟ ରହୁ ବା ଓପନ୍ ରହୁ, ସେଟା କିଛି ମ୍ୟାଟର୍ କରେନି। ଜଏଣ୍ଟ ଥିଲେ ବି ଆପଣ କାଟିକି ଅଲଗା କରିବାକୁ ପଡ଼ିବ ଯଦି ଆପଣଙ୍କର ଫ୍ରଣ୍ଟ ସାଇଡ଼୍ ଓପନ୍ କରୁଛନ୍ତି, ମାନେ ବଟମ୍ ହୁକ ପଟି ଯଦି ଫ୍ରଣ୍ଟ ସାଇଡ଼୍ରେ ଲଗେଇବେ। ଏଇ ଜାଗାରେ ମୁଁ ଫ୍ରଣ୍ଟ ସାଇଡ଼୍ରେ ଓପନ୍ କରିବିନି। ଯଦି ଆପଣମାନେ ଫ୍ରଣ୍ଟ ସାଇଡ଼୍ ଓପନ୍ କରୁଛନ୍ତି ତାହେଲେ କ'ଣ କରିବେ ନା, ପ୍ରଥମେ କି ଆପଣ ଏଇଠି ହାଫ୍ ଇଞ୍ଚ ଗୋଟେ ସିଲେଇ ମାର୍ଜିନ୍ ନେଇଯିବେ। ହାଫ୍ ଇଞ୍ଚଟା କ'ଣ ପାଇଁ ନେବେ ନା, ଯେଉଁ ଆପଣଙ୍କର ବଟମ୍ ପଟି, ହୁକ ପଟି ଯାହା ବି ଲଗାଉଛନ୍ତି, ଆପଣଙ୍କର ଏଇ ଜାଗାରେ ସିଲେଇ ମାର୍ଜିନ୍ ନେଇଗଲେ, ତାପରେ ଆପଣ ଯେମିତି 11 ଇଞ୍ଚ ମାର୍କ କଲେ ସେମିତି କରିବେ। ବୁଝିପାରିଲେ? ଯଦି ଆପଣଙ୍କର ବ୍ୟାକ୍ ସାଇଡ଼୍ ଓପନ୍ କରୁନାହାନ୍ତି ବା ଫ୍ରଣ୍ଟ ସାଇଡ଼୍ ବି ଓପନ୍ କରୁନାହାନ୍ତି, ଯେମିତିକି ମୁଁ ସାଇଡ଼୍ ଜିପ୍ ବାଲା କରିବି, ଯଦି ବି ଆପଣ ସେଇଭଳିଆ କରିବାକୁ ଚାହାନ୍ତି ତାହେଲେ ଆପଣ ମୁଁ ଯେମିତି କଟିଂ କରୁଛି ଆପଣ ସେମିତି କରିବେ, ଏକ୍ସଟ୍ରା ମାର୍ଜିନ୍ ଏପଟେ ନେବା ଦରକାର ନାହିଁ। ତ ପ୍ରଥମେ ଦେଖିଦେବା, ଆମର ଏପଟେ ଜଏଣ୍ଟ ସାଇଡ଼୍ ରହିଗଲା, ଏପଟେ ଖୋଲା ସାଇଡ଼୍ ରହିଗଲା, କପଡ଼ା ଆମର ଚଉଡ଼ା ହିସାବରେ ପଡ଼ିଗଲା। ତାପରେ ନେବା ଆମେ ବ୍ଲାଉଜର ଲମ୍ବାଟା। ତ ତଳ ସାଇଡ଼୍ ଏଠି ସମାନ ଭାବରେ ଅଛି, ତ ତଳ ପଟୁ ହିଁ ଏପଟେ ମୁଁ ମାର୍କିଂ କରିଦେବି ଲମ୍ବାଟା। ତ ଲମ୍ବା ଯେତିକି ଥିବ ସେଥିରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା। ଆମେ ଜାଣିଛେ ଫ୍ରଣ୍ଟ ସାଇଡ଼୍ ଆମକୁ 1.5 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼େ, ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ, ଫ୍ରଣ୍ଟ ସାଇଡ଼୍ରେ 1.5 ଇଞ୍ଚ। ତ ଏଇଠି ଆମର ରେଡ଼ି ଥିଲା 14 ଇଞ୍ଚ, ତ 1.5 ଇଞ୍ଚ ଏକ୍ସଟ୍ରା ନେଇଗଲେ 15.5। ଯେଉଁଠି ହେଲା ସେଇଠି ଗୋଟେ ମାର୍କ କରିବା। ଯେଉଁଠି 15.5 ହେଲା ସେଇ ଗାରଟାକୁ ସିଧା କରିବା ପାଇଁ କିଛି ଦୂରରେ ପୁଣି ଗୋଟେ ମାର୍କ କରିବା। ତାପରେ ଉପର ସାଇଡ଼୍ରେ ଏବେ ଗୋଟେ ଏଟାକୁ ସିଧାରେ ଗାର ଟାଣି ନେବା। ଏବେ ଆମେ ନେବା ସୋଲ୍ଡର ପାଇଁ ମାର୍କିଂ। ତ ସୋଲ୍ଡର ଏଠି ଆମର ଯେହେତୁ ଡିପ୍ ନେକ୍ ଏଟା ତିଆରି ହେଉଛି, ତ ଆମର ଏଠି ସୋଲ୍ଡର ଆସିବ 36 ସାଇଜ୍ରେ 5.5 ଇଞ୍ଚ, 5.5 ଇଞ୍ଚ। 5.5 ଇଞ୍ଚ ଯେଉଁଠି ହେଲା ସେଇଠୁ ଏବେ ତଳକୁ ନେବା ଆମେ ଆର୍ମ ହୋଲ୍। ତ ଆର୍ମ ହୋଲ୍ର ଫର୍ମୁଲା ରହୁଛି କ'ଣ? ଚେଷ୍ଟ ଡିଭାଇଡ଼ ବାଇ 6। ଛାତି ଯେତିକି ଥିବ ତାକୁ ଆମେ 6 ଭାଗ କରିବା, 6 ଭାଗରେ ଯେତିକି ବାହାରିବ ସେଇଟା ହେଉଛି ଆମର ଆର୍ମ ହୋଲ୍। ତ ଆର୍ମ ହୋଲ୍ରେ ଯଦି ଆପଣମାନେ ଛାତିକୁ 6 ଭାଗ କରିକି ସେଥିରେ ହାଫ୍ ଇଞ୍ଚ ପ୍ଲସ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଆର୍ମ ହୋଲ୍ଟା ବହୁତ ବଡ଼ ବାହାରିବ, ଆଉ ଯେତେବେଳେ ଫିଟିଂ ମାରୁଛନ୍ତି ସେତେବେଳେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ, ଯାହାକି ଫିଟିଂ ଲାଇନ୍ଟା ସିଧାରେ ଆସିବନି। ତ ଆପଣମାନେ ଭାବୁଛନ୍ତି ଯେ 6 ଇଞ୍ଚ ନେଲା ପରେ ବି ସିଲେଇ ମାର୍ଜିନ୍ ଅଛି, ପୁଣି ଆମର ଛୋଟ ହେଇଯିବ ଆର୍ମ ହୋଲ୍ଟା, ଜମା ବି ଛୋଟ ହେବନି। ଯଦି ଆପଣ ଡିପ୍ ନେକ୍ ହିସାବରେ ବ୍ଲାଉଜ କଟିଂ କରୁଛନ୍ତି ତାହେଲେ ଆପଣ ହାଫ୍ ଇଞ୍ଚ ଏକ୍ସଟ୍ରା ନିଅନ୍ତୁନି। ଏ ହାଫ୍ ଇଞ୍ଚ ବି ବେଳେବେଳେ ଡିପ୍ ନେକ୍ରେ ନେବାକୁ ପଡ଼େ, ତ କେତେବେଳେ ନିଆ ହେବ ସେଟା ମୁଁ ଆପଣଙ୍କୁ ପରେ ସେୟାର କରିବି। ତ ଏବେ ଏଇଠି ନେବା ଆର୍ମ ହୋଲ୍। ତ ଆର୍ମ ହୋଲ୍ କେତେ ବାହାରିଲା ଆମର? 6 ଇଞ୍ଚ। ଏଇ ଜାଗାରେ ଯଦି ଆପଣ 6 ଇଞ୍ଚ ବଦଳରେ 200 ଯଦି କମେଇ ବି ଦେଉଛନ୍ତି ତାହେଲେ ବି ଆପଣଙ୍କର ପ୍ରୋବ୍ଲେମ୍ ହେବନି, କାହିଁକିନା ବ୍ଲାଉଜଟା ଏଇଠି ଆମର ଡିପ୍ ନେକ୍ ଅଛି। ତ ଏଇଠି 6 ଇଞ୍ଚ ହେଲା। ତ 6 ଇଞ୍ଚ ହେଲା ପରେ ଏଇଠୁ ଏତିକି ଆମର 5.5 ଇଞ୍ଚ ଥିଲା, ତ ଏପଟେ ବି ମାର୍କ କରିଦେବା, ଆମର 5.5 ଇଞ୍ଚ ରହିବା ଦରକାର, ଯେଉଁଠି ଆମେ 6 ଇଞ୍ଚଟା ମାର୍କ କରିଥିଲେ। ଏଇ ଜାଗାରେ ହେଲା 5.5 ଇଞ୍ଚ। ଉପର ଗାରକୁ ଏଇ ତଳ ଗାର ସହିତ ଏବେ ଆମେ ଜଏଣ୍ଟ କରି ଗୋଟେ ସିଧାରେ ଗାର ଟାଣି ନେବା। ଇଏ ହେଲା, ଏଇ ଯେଉଁ ମାର୍କ ହେଲା 6 ଇଞ୍ଚ, ଏଇଟାକୁ ଆମେ ସିଧାରେ ଏପଟ ସାଇଡ଼କୁ ଗାର ଟାଣି ନେବା। ଆର୍ମ ହୋଲ୍ ଆମେ ସେପ୍ ଦେବା ପାଇଁ ଏମିତି ଆମକୁ ଗୋଟେ କରିବାକୁ ପଡ଼ିବ। ଏବେ ଦେବା ଆମେ arm hole shape. Arm hole shape ଦେବା ପାଇଁ ଏଇ କୋଣରୁ ରଖିବା 1 ଇଞ୍ଚ, ଯେଉଁଠି ହେଲା 1 ଇଞ୍ଚ ଦୂରରେ ମାର୍କ କରିବା। 1 ଇଞ୍ଚ ମାର୍କ ହେଲା। ତାପରେ ଆମର ଏଇଠୁ ଏତିକି ଆର୍ମ ହୋଲ୍ ଯେଉଁ ଆମେ ମାର୍କ କରିଥିଲେ 6 ଇଞ୍ଚ, ତାର ମିଡ଼ିଲ୍ ବାହାର କରିବା। ମିଡ଼ିଲ୍ ଯେଉଁଠି ହେଲା ସେଇଠି ଗୋଟେ ମାର୍କ କରିବା ଫାଷ୍ଟ କି। ବାସ୍, ଏଇ ଯେଉଁ ମିଡ଼ିଲ୍ ହେଲା ଏଇ ଭିତର ସାଇଡ଼କୁ ଏବେ ଆମେ 3 ସୁତ ବା 2 ସୁତ ପାଖାପାଖି ଗୋଟେ ମାର୍କ କରିବା। ତାପରେ ଉପର ସାଇଡ଼ୁ ସିଧାରେ ଆଣିବା, କିନ୍ତୁ ତା ପୂର୍ବରୁ ଚେଷ୍ଟ ପାଇଁ ମାର୍କ କରିନେବା। ତ ଚେଷ୍ଟ ଥିଲା 36, 36କୁ ଚାରି ଭାଗ କଲେ ଆମର ହେଇଗଲା 9 ଇଞ୍ଚ। ତ ଏଇଠି ଆମକୁ ଟିକେ ଲୁଜିଂ ଦେବାକୁ ପଡ଼ିବ। ଏକ୍ସଟ୍ରା ମାର୍ଜିନ୍ ଅଲଗା, ଲୁଜିଂ ଅଲଗା। ଲୁଜିଂ ଯେଉଁଟା ସେଇଟା ଆମର ଫିଟିଂ ଲାଇନ୍ ସହିତ ମିଶିକି ରହେ। ତ ଯେହେତୁ ଏଇଟା ଆମର ୱାନ୍ ଟକ୍ସ ହେଉଛି, ତ ଆମକୁ ଟିକେ ଲୁଜିଂ ଦରକାର। ପାଖାପାଖି ଚାହିଁଲେ ଆପଣ ଏଇଠି ହାଫ୍ ଇଞ୍ଚ ଲୁଜିଂ ଦେଇପାରିବେ।
ତ ଏଇ ଜାଗାରେ ମୁଁ ହାଫ୍ ଇଞ୍ଚ ଲୁଜିଂ ନେଇଯାଇଛି, ମାନେ ମୋର ଚେଷ୍ଟ ଥିଲା 9 ଇଞ୍ଚ, 9 ଇଞ୍ଚ ବଦଳରେ ମୁଁ 9.5 ଇଞ୍ଚରେ ମାର୍କ କରିଲି। ଆଉ ଏପଟେ ରହିଗଲା ମୋର ଆଉ ଟୋଟାଲ୍ 1.5 ଇଞ୍ଚ ଏକ୍ସଟ୍ରା ରହିଗଲା। 2 ଇଞ୍ଚ ରଖିଥିଲି, ହାଫ୍ ଇଞ୍ଚ ଏପଟେ ମୁଁ ଲୁଜିଂରେ ମିଶାଇଦେଲି। ଯଦି ଆପଣମାନେ ଚାହାନ୍ତି ଏକ୍ସଟ୍ରା ମାର୍ଜିନ୍ ଆଉ ଟିକେ ଏକ୍ସଟ୍ରା ରଖିବାକୁ, ତାହେଲେ ମଧ୍ୟ ଆଉ ଟିକେ ବଢ଼େଇ ପାରିବେ, କିନ୍ତୁ ମୁଁ ଏଠି ଏକ୍ସଟ୍ରା ମାର୍ଜିନ୍ ରଖିଲି 1.5 ଇଞ୍ଚ, ଲୁଜିଂ ରଖିଲି ହାଫ୍ ଇଞ୍ଚ ଏପଟେ ମିଶାଇଦେଲି, ବୁଝିପାରିଲେ? ତାପରେ ଆସିବା ଆମର ଆର୍ମ ହୋଲ୍ ସେପ୍ ଦେବା। ଉପରୁ ଆମେ ଏଟାକୁ ସିଧାରେ ଆଣିବା, ଯେଉଁଠି ଆମେ ମାର୍କ କରିଛେ ତା ସହିତ ଏଟାକୁ ମିଶାଇବା, ଦେନ୍ 1 ଇଞ୍ଚ ଯେଉଁ ମାର୍କ କରିଥିଲେ ତା ସହିତ ମିଶାଇବା, ତାପରେ ଫିଟିଂ ଲାଇନ୍ ସହିତ ମିଶାଇବା, ତାପରେ ତଳକୁ ପୁଣି ଡାଉନ୍ କରିବା। ତ ଦେଖନ୍ତୁ ଭଲ ଭାବରେ ହାଲକା ହାତରେ ଏଟାକୁ ଆମେ ସେପ୍ ଦେବା। ତ ଏବେ ଏଇଠି ଦେବା ଆମେ ନେକ୍ ଲାଇନ୍ ପାଇଁ ମାର୍କିଂ। ତ ଯେହେତୁ ଏଇଟା ବ୍ଲାଉଜଟା ଡିପ୍ ନେକ୍ ଅଛି, ତ ଡିପ୍ ନେକ୍ରେ ବି ପଛପଟେ ମୋର ଏଇଟା ଡୋରି ଲାଗିନି, ତ ସେଇଥିପାଇଁ ଆମେ ଏଇଠି 2 ଇଞ୍ଚ ନେବା। ଯଦି ଆପଣମାନେ ବ୍ୟାକ୍ ସାଇଡ଼୍ରେ ଡୋରି ଲଗାଉଛନ୍ତି ତାହେଲେ ଆପଣ 2.5 ମଧ୍ୟ ନେଇପାରିବେ ଏ ଜାଗାରେ। ତ ମୁଁ 2 ଇଞ୍ଚରେ ମାର୍କ କଲି, ଯେଉଁଠି 2 ଇଞ୍ଚ ହେଲା ସେଇଠୁ ଏବେ ନେବା ଆମେ ଫ୍ରଣ୍ଟ ନେକ୍ର ଡିପ୍ଟା। ଫ୍ରଣ୍ଟ ନେକ୍ର ଡିପ୍ ଏଠି ମୋର ଥିଲା 6 ଇଞ୍ଚ, ତ ଏଇଠି ମୁଁ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି 6.5 ଇଞ୍ଚରେ ମାର୍କ କରିବି। ଆପଣଙ୍କର ବି ଫ୍ରଣ୍ଟ ସାଇଡ଼୍ର ଡିପ୍ଟା ଯେତିକି ଥିବ ସେଥିରେ ଆପଣ ହାଫ୍ ଇଞ୍ଚ ଆଡ଼୍ କରିନେବେ, କାହିଁକିନା ଆମର ସୋଲ୍ଡର ଏଠି ଜଏଣ୍ଟ ହେବ, ତ ସେଇଥିରେ ହାଫ୍ ଇଞ୍ଚ ମାର୍କ ଆମର ପଳେଇବ, ସେଥିପାଇଁ ଆମକୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା ଦରକାର। ତାପରେ ତଳ ସାଇଡ଼୍ ଏଠି ବ୍ରଡ୍ କରିବା ପାଇଁ 2.5 ଇଞ୍ଚରେ ମୁଁ ମାର୍କ କଲି। ସେଟା ଆପଣଙ୍କ ପସନ୍ଦରେ କମ୍ ମଧ୍ୟ କରିପାରିବେ, ବେଶୀ ମଧ୍ୟ କରିପାରିବେ। ତ ଉପର ଗାର ସହିତ ଏବେ ଏଟାକୁ ଆମେ ଜଏଣ୍ଟ କରିନେବା। ତ ଫ୍ରଣ୍ଟ ସାଇଡ଼୍ରେ ଏଠି ଆପଣ ରାଉଣ୍ଡ ସେପ୍ ଦିଅନ୍ତୁ, ପାନ୍ ସେପ୍ ଦିଅନ୍ତୁ, ଆପଣଙ୍କର ଯେମିତି ଇଚ୍ଛା ଆପଣ ଏଠି ନେକ୍ରେ ସେପ୍ ଦେଇପାରିବେ। ହେଇସାରିଲା ପରେ ଏବେ ଆମକୁ ଟକ୍ସ ପାଇଁ ମାର୍କ କରିବା ଦରକାର। ତ ଟକ୍ସ ପାଇଁ ମାର୍କ ଯେଉଁ କରିବା, ଆମର ଇଜି ପ୍ରୋସେସ୍ ହେଉଛି କ'ଣ, ଆମର ଏଇଠୁ ଏତିକି ଯେତିକି ହେଉଥିବ ତାର ଆମେ ମିଡ଼ିଲ୍ ବାହାର କରିନେବା। ଏଇଠୁ ଏତିକି ଯେଉଁଠି ହେଲା ମିଡ଼ିଲ୍ ଗୋଟେ ଦାଗ ନେଇନେବା, ଇଏ ହେଉଛି ଆମର ମିଡ଼ିଲ୍। ତ ଯେଉଁଠି ମିଡ଼ିଲ୍ ମାର୍କ ହେଲା ସେଇ ମିଡ଼ିଲ୍ରୁ ଏବେ ମାର୍କ କରିବା ଆମେ ବଷ୍ଟ ପଏଣ୍ଟ। ତ ବଷ୍ଟ ପଏଣ୍ଟ ଆପଣ ସିଙ୍ଗଲ ଟକ୍ସରେ ନେବେ କେତେ, ଆପଣ 34, 36, 38 ସାଇଜ୍ରେ ଆପଣ 10 ଇଞ୍ଚ ନେଲେ ଆପଣଙ୍କର ପରଫେକ୍ଟ ଆସିଯିବ। ତ 10 ଇଞ୍ଚ ଯେଉଁଠି ହେଲା ସେଇ ଜାଗାରେ ଗୋଟେ ମାର୍କ କରିବା, ଇଏ ହେଲା ଆମର 10 ଇଞ୍ଚ। ଏଇ ମାର୍କ ଦୁଇଟା ଯାକ ଯେମିତି ସିଧାରେ ରହୁଥିବ। ତ ଏଇଠୁ ଏବେ ଆମେ ଟକ୍ସଟାକୁ ପୁରା ଟାଣିବାନି, ଏଇଠୁ ପାଖାପାଖି 0.75 ବା 1 ଇଞ୍ଚ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ତଳକୁ ସିଧାରେ ଗୋଟେ ମାର୍କ କରିନେବେ। ତ ଏଇଟାକୁ ମୁଁ ସିଧାରେ ଗାର ଟାଣି ନେଉଛି। ଏବେ ଯେଉଁ ଟକ୍ସର ଲେନ୍ଥଟା ଆମର ବାହାରିଲା କେତେ ନା 4.5 ଇଞ୍ଚ। ତ ଏଇ ଲେନ୍ଥଟା ଆମର ସବୁବେଳେ ବ୍ଲାଉଜର ଲମ୍ବା ଅନୁସାରେ କମ୍ ବେଶୀ ହେଇଥାଏ। ତ ଆମେ ଲେନ୍ଥ ତ ପାଇଗଲେ, ଟକ୍ସ ପଏଣ୍ଟ ବି ପାଇଗଲେ। ଏବେ ଆମେ କ'ଣ କରିବା, ଟକ୍ସର ଚଉଡ଼ାଟା ଦେବା। ତ ଏଇଠି ପ୍ରଥମେ ଆମେ ଅଣ୍ଟା ପାଇଁ ମାର୍କ କରିନେବା। ଅଣ୍ଟା ଥିଲା 32 ଇଞ୍ଚ, 32କୁ 4 ଭାଗ କଲେ ଆମର ହେଉଛି 8 ଇଞ୍ଚ। ତ 8 ଇଞ୍ଚରେ ଗୋଟେ ଫାଷ୍ଟ ମାର୍କ କରିନେବା, ଇଏ ହେଲା 8 ଇଞ୍ଚ। ତାପରେ ଆସିଲା ଆମର ଉପରେ ଏକ୍ସଟ୍ରା ମାର୍ଜିନ୍ କେତେ, 1.5 ଇଞ୍ଚ ନେଇଥିଲେ, ତ ଏଇଠି ବି ମଧ୍ୟ ଆମେ 1.5 ଇଞ୍ଚ ନେଇଯିବା। ଉପରେ ଯେତିକି ନେଇଥିବା ତଳେ ମଧ୍ୟ ସେତିକି ନେବା। ତାପରେ ଏକ୍ସଟ୍ରା ଏଇଠି ରହିଲା କେତେ ଆମର, ଏଇଠି ପାଖାପାଖି ଆମର ଅଛି 2 ଇଞ୍ଚରୁ ଟିକେ କମ୍। ତ ଟକ୍ସ ବି ଏଠି ଆମର 2 ଇଞ୍ଚର ହିଁ ଆସିବ। ତ ଏଇ ଜାଗାରେ ଆମର 2 ଇଞ୍ଚର ଟକ୍ସ ପଡ଼ିଯିବ, ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ। ତ 1 ଇଞ୍ଚ ଲେଖା ଆମେ ମାର୍କ କରିନେବା। ଏଇଠି ଏପଟେ ଗୋଟେ ସାଇଡ଼୍ରେ 1 ଇଞ୍ଚ ପଡ଼ିଲା, ପୁଣି ଏପଟ ସାଇଡ଼୍ରେ 1 ଇଞ୍ଚ। ଏବେ ଏଇ ଯେଉଁ ଦୁଇଟା ମାର୍କ ହେଲା ୟାକୁ ଆମେ ଜଏଣ୍ଟ କରିବା ୟା ସହିତ। ଏବେ ଆମର ଏତିକି ତ ମାର୍କିଂ ହେଇଛି, ଏକ୍ସଟ୍ରା କପଡ଼ା ଯେଉଁ ଚାରି ସାଇଡ଼୍ ଅଛି ତାକୁ ଆମେ କାଟିକି ଟିକେ ବାହାର କରିନେବା। ଏବେ ଦେଖନ୍ତୁ ଯେତେବେଳେ ଆମର ଟକ୍ସଟା ଏଇଠି ପଡ଼ିଯିବ, ଟକ୍ସ ପଡ଼ିଗଲା ପରେ କ'ଣ ହେବ ନା ଆମର ଦେଖନ୍ତୁ ଏଇ ସାଇଡ଼୍ଟା ବି ଟିକେ ତଳକୁ ପଳେଇ ଆସିବ। ଏଇଟା ତ ପ୍ରାୟ ବେଶୀ ଆସିବନି, କାହିଁକିନା ଫ୍ରଣ୍ଟ ସାଇଡ଼୍ଟା ଓପନ୍ ନାହିଁ। ଯଦି ବି ଆସେ ଆମେ ତାକୁ ସିଲେଇ କଲାବେଳେ ଆଡ଼ଜଷ୍ଟ କରିବା, କିନ୍ତୁ ଏଇପଟ ସାଇଡ଼୍ଟା ଯେଉଁ ଆମର ଫିଟିଂ ଲାଇନ୍ ସାଇଡ଼୍ ପଟଟା ସେଇଟା କେମିତି ତଳକୁ ପଳେଇ ଆସିବ। ଯେତେବେଳେ ଟକ୍ସ ପଡ଼ୁନି ଦେଖନ୍ତୁ ପୁରା ନର୍ମାଲି ସିଧାରେ ଅଛି, କିନ୍ତୁ ଯେତେବେଳେ ଆମେ ଏଇ ଜାଗାଟା ଟକ୍ସ ଏମିତି ପକେଇ ନେବା, ତ ଦେଖନ୍ତୁ ଏଇ ଜାଗାଟା ଆମର ତଳକୁ ପଳେଇ ଆସିବ ଫିଟିଂ ଲାଇନ୍ ସାଇଡ଼୍ଟା। ତ ସେଇଥିପାଇଁ ଆମେ କ'ଣ କରିବା, ଏଇପଟ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚରେ ମାର୍କ କରିବା ଉପରକୁ, ହାଫ୍ ଇଞ୍ଚରେ ମାର୍କ କରିକି ତାକୁ ଆମେ ଏଇ ଟକ୍ସର ଯେଉଁ ତଳ ଗାରଟା ଅଛି ତା ସହିତ ଆମେ ଜଏଣ୍ଟ କରିଦେବା, ସେପ୍ ଦେଇଦେବା। ଯଦି ଆମେ ଏତିକି କପଡ଼ା କାଟିକି ବାହାର କରିନେବା ତାହେଲେ ଆମର ଆଉ ଏଇ ଜାଗାଟା ତଳକୁ ଆସିବନି, ଅଣ୍ଟା ଲାଇନ୍ଟା ଏବେ ଆମର ସିଧା ରହିବ। ଯଦି ଆପଣ ଚାହାନ୍ତି ଏଇ ଯେଉଁ ମାର୍କ କଲେ ଏବେ ଏଟାକୁ କଟିଂ କରିଦେଇ ପାରନ୍ତି, ନହେଲେ ଆପଣ ସିଲେଇ କଲାବେଳେ ଆପଣ ଏଟାକୁ ଆଡ଼ଜଷ୍ଟ କରିବେ। ତ ଗୋଟେ ସାଇଡ଼୍ରେ ଆମର ଟକ୍ସ ମାର୍କ ହେଇଯାଇଛି, ତ ଆଉ ଗୋଟେ ସାଇଡ଼୍ରେ ବି ଆମେ ତାକୁ ଟକ୍ସକୁ ଡିପ୍ କରିନେବା। ତ ଏଇଠି ଅସ୍ତ୍ର କପଡ଼ାରେ ତ ହାଲକା ହାଲକା ଦେଖାଯାଉଛି, ତ ଯେମିତି ଦେଖାଯାଉଛି ତା ଉପରେ ପୁଣି ଆଉ ଥରେ ଆମେ ଡିପ୍ କରିନେବା।
ଦୁଇ ସାଇଡ଼୍ରେ ତ ଆମେ ଟକ୍ସ ମାର୍କିଂ କରିଦେଲେ। ତ ଏବେ ଆମେ ଟକ୍ସର ମିଡ଼ିଲ୍ ଯେଉଁଠି ଆମେ ମାର୍କ କରିଥିଲେ ସେଇ ଜାଗାରେ ଗୋଟେ କଟ୍ ଲଗାଇଦେବା, ଯାହାକି ଆମକୁ ଜାଣିବାକୁ ଇଜି ହେବ ଆମର ଟକ୍ସର ମାର୍କିଂଟା କେଉଁ ଜାଗାରେ ଆସୁଛି। ଏମିତି ମିଡ଼ିଲ୍ରେ ବି ଲଗାଇଦେବେ, ଆଉ ଏଇ ଦୁଇ ସାଇଡ଼୍ରେ ଯେଉଁ ଅଛି ମାର୍କ ଆମେ କରିଥିଲେ 1 ଇଞ୍ଚ ଲେଖା, ସେଠି ବି କଟ୍ ଲଗାଇଦେବେ, କାହିଁକିନା ନହେଲେ ଆମର ଚକ୍ ଯେଉଁ ଦାଗଟା ରହିଲା ସେଇଟା ଲିଭିଯିବ, ଆମକୁ ଠିକ୍ରେ ଜଣାପଡ଼ିବନି ଆମେ ମାର୍କ କେଉଁ ଜାଗାରେ କରିଥିଲେ। ତ ଏମିତି କଟ୍ ଲଗାଇଦେବା, ଆମର ଜାଣିବାକୁ ଆଉ ପ୍ରୋବ୍ଲେମ୍ ହେବନି। ଏଇଠି କଟ୍ ଲଗାଇ ଦେଇଛେ। ଏବେ ଆମର ଫ୍ରଣ୍ଟ ସାଇଡ଼୍ରେ ଏତିକି ମାର୍କିଂ ଦରକାର ଥିଲା, ଫ୍ରଣ୍ଟ ସାଇଡ଼୍ର ମାର୍କିଂ ହେଇଗଲା। ୟାକୁ ଏବେ ଆମେ ମେନ୍ କପଡ଼ାରେ କଟିଂ କରିବା। ଏଠି ମେନ୍ କପଡ଼ାକୁ ଦୁଇ ଫୋଲ୍ଡ କରି ପକାଇ ନେଇଛି। ଅସ୍ତ୍ର କପଡ଼ାକୁ ଆମେ ତା ଉପରେ ଏମିତି ରଖିବା। ଯେଉଁଠି ଆମର ଅସ୍ତ୍ର କପଡ଼ାର ଜଏଣ୍ଟ ସାଇଡ଼୍, ମେନ୍ କପଡ଼ାର ବି ଜଏଣ୍ଟ ସାଇଡ଼୍ ସେମ୍ ସାଇଡ଼୍ରେ ରହିବ, ଦୁଇଟା ଯାକ ଏଇ ସାଇଡ଼୍ରେ ରଖିବା। ଯଦି ଆପଣଙ୍କର ଫ୍ରଣ୍ଟ ସାଇଡ଼୍ ଓପନ୍ କରୁଥିବେ ତାହେଲେ ଆପଣଙ୍କର ଏଇଟା ଓପନ୍ ରହିବ, ଓପନ୍ ନଥିଲେ ବି ଆପଣଙ୍କୁ କାଟିକି ଓପନ୍ କରିବାକୁ ପଡ଼ିବ। ତ ଏମିତି ସମାନ ଭାବରେ ରଖିଦେଇ ସାରିଲା ପରେ ଆମେ କ'ଣ କରିବା, ଏପଟ ସାଇଡ଼୍ରେ ଟିକେ ଏକ୍ସଟ୍ରା କପଡ଼ା ରଖିଥିବା, କାହିଁକିନା ମେନ୍ କପଡ଼ା ସହିତ ଏଇଟା ଆଟାଚ୍ ହେବ, ତ ଟିକେ କମ୍ ବେଶୀ ହେଇପାରେ କପଡ଼ା। ଏଇପଟ ସାଇଡ଼୍ରେ, ଆର୍ମହୋଲ୍ ସାଇଡ଼୍ରେ, ସୋଲ୍ଡର ସାଇଡ଼୍ରେ ସବୁଆଡ଼େ ଆମେ ଟିକେ ଏକ୍ସଟ୍ରା ରଖିକି ଏଟାକୁ କଟିଂ କରିନେବା। ଏଇଠି ଅସ୍ତ୍ର କପଡ଼ାରେ ଆଉ ମେନ୍ କପଡ଼ାରେ ଦୁଇଟା ଯାକରେ ତ ଆମର କଟିଂ ହେଇଯାଇଛି। ଏବେ ଆମେ ନେକଲାଇନ୍ ଯେଉଁ ମାର୍କ କରିଥିଲେ ତାକୁ ଆମେ କଟିଂ କରିବା। ତ ଏଇଠି ରାଉଣ୍ଡ ସେପ୍ ନ ଦେଇକି ଏଠି ଜଷ୍ଟ ମୁଁ ସ୍ଲାଇଟ୍ ପାନ୍ ଗଲା ଟାଇପ୍ର ସେପ୍ ଦେଇଦେଉଛି। ଏଠି ଆପଣଙ୍କ ପସନ୍ଦରେ ରାଉଣ୍ଡ ସେପ୍ ବା ଯେକୌଣସି ସେପ୍ ଆପଣ ଦେଇପାରିବେ। ତ ଯେଉଁଠି ସେପ୍ ହେଲା ସେଟା ମୁଁ ଏଠି କଟିଂ କରିକି ବାହାର କରିନେବି। ଏବେ ଆମେ ତାକୁ ମେନ୍ କପଡ଼ାରେ ଜଏଣ୍ଟ କରିବା। ତ ମେନ୍ କପଡ଼ାଟା ସିଧା ସାଇଡ଼୍ଟା ତଳ ସାଇଡ଼୍ରେ ଅଛି, ଅଲଟାଟା ଉପର ସାଇଡ଼୍ରେ ଅଛି। ଅସ୍ତ୍ର କପଡ଼ାକୁ ବି ତା ଉପରେ ଏମିତି ସମାନ ଭାବରେ ରଖିନେବା। ସମାନ ଭାବରେ ପୁରା ମଝିକୁ ମଝି ସେଣ୍ଟର କରି ରଖିବେ, ଯେମିତି କପଡ଼ା ଏପଟ ସେପଟ ନ ହୁଏ, ସବୁଆଡ଼କୁ ସମାନରେ ରହୁଥିବ। ସମାନ ଏମିତି ସେଟ୍ କରି ରଖି ସାରିଲା ପରେ ଆମେ ତାକୁ ଚାରିଆଡ଼ୁ ମେସିନ୍ରେ ଷ୍ଟିଚ୍ କରିନେବା। ସବୁଆଡ଼ୁ ମେସିନ୍ରେ ସିଲେଇ କରିଦେଲେ ଆମକୁ ଯାହା ବି ଆମେ ଟକ୍ସ ପକାଇବା ବା ଯାହା ବି ଆମେ ତିଆରି କରିବା ଆମକୁ ପ୍ରୋବ୍ଲେମ୍ ହେବନି। ତ ସେଇଥିପାଇଁ ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିନେବା। ଚାରି ସାଇଡ଼୍ରେ ଏବେ ସିଲେଇ ପଡ଼ିଗଲା। ଏବେ ଆମେ ଯେଉଁ ନେକ୍ରେ ସେପ୍ଟା ଦେଇଥିଲେ, ତ ନେକ୍ରେ ବି ସେପ୍ ଏଠି ଆମେ ସିଲେଇ ପକାଇ ନେବା। ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ାକୁ ଏଠି ଜଏଣ୍ଟ କରିନେବା। ତାପରେ ଯେଉଁ ବଳକା ଆମର କପଡ଼ା ରହିଲା ସାଇଡ଼୍ରେ ଯେଉଁ ଏକ୍ସଟ୍ରା କପଡ଼ା, ମେନ୍ କପଡ଼ାକୁ କାଟିକି ଏଠି ବାହାର କରିନେବା। ତ ଆମର ଏବେ ଏଇଠି ପାଇପିନ୍ ଲଗାଇବା ନେକ୍ରେ। ତ ପାଇପିନ୍ ଏଠି ଡରି ପାଇପିନ୍ ମୁଁ ନେଇଯାଇଛି। ଡରି ପଟଟା ଆମର ଭିତର ସାଇଡ଼୍କୁ ରହିବ, କପଡ଼ା ସାଇଡ଼୍ଟା ବାହାର ସାଇଡ଼୍କୁ ରହିବ। ତ ଏଇଠି ଆମେ ଏଇ ସମାନ ଭାବେ ରଖିବା। ଏମିତି ସମାନରେ ରଖିକି ଆମର ଯେମିତି ସେପ୍ଟା ଅଛି ସେଇ ହିସାବରେ ଆମେ ସିଲେଇ ପକାଇବା। ଯେଉଁଠି ଆମର ଛୋଟ କଣଟେ ଅଛି, ଯେଉଁ ପାନ୍ ସେପ୍ ଦେଇଥିଲେ, ସେ କଣ ଜାଗାରେ ଆମକୁ ଛୋଟ ଗୋଟେ କୁଚ ଏଇଠି ପକାଇବାକୁ ପଡ଼ିବ। ଛୋଟ କୁଚ ପକାଇଲେ ହିଁ ପାନ୍ ସେପ୍ଟା ଠିକ୍ରେ ଆସିବ। ଯଦି ଆମେ ଏଇ ଜାଗାରେ ପାନ୍ ସେପ୍ରେ ଯେଉଁ ଆମ କଣଟା ହେଇଛି ସେଠି କୁଚ ନ ପକାଇବା, ତାହେଲେ ସେଇଟା ପାନ୍ ସେପ୍ ବଦଳରେ କ'ଣ ହେବ ନା ଆମର ପୁରା ରାଉଣ୍ଡ ଟାଇପ୍ର ଦେଖାଯିବ। ତାପରେ ସିଧାରେ ପୁଣି ସେମିତି ଉପରକୁ ସିଲେଇ ନେଇ ଆସିବା। ଏମିତି ସିଲେଇ ପକାଇ ସାରିଲା ପରେ ଆମେ କ'ଣ କରିବା, ଏଇ ଭିତରେ ଆମେ ଛୋଟ ଛୋଟ କଟ୍ ଲଗାଇବା। ଛୋଟ ଛୋଟ କଟ୍ ଲଗାଇଲା ବେଳେ ଦେଖିବେ ଯେମିତି ଆମେ ସିଲେଇଟା ପକାଇଥିଲେ ସେଇ ସିଲେଇ ସାଇଡ଼୍ରେ ଯେମିତି କଟ୍ ନ ହୁଏ, ପୁରା ସାଇଡ଼୍ ସାଇଡ଼୍ରେ ଲଗାଇବା। ତାପରେ ଆମେ ଏଇ ପାଇପିଂଟାକୁ ଭିତର ଆଡ଼କୁ ଏମିତି ଫୋଲ୍ଡ କରିକି ତା ଉପରେ ଗୋଟେ ମାନେ ସାଇଡ଼୍ରେ ପାଇପିଂର ସାଇଡ଼୍ରେ ଆମେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ଏଇ ପ୍ରେଷ୍ଟିଜ୍ଟା ପକାଇ ନେଲେ ଆମର ଭିତର ଆଡ଼େ ଫିନିସିଂରେ ଫୋଲ୍ଡ ହେବ। ତ ଏମିତି ଆମେ ପକାଇ ନେଲେ। ପକାଇ ସାରିଲା ପରେ ଏବେ ଆମେ କ'ଣ କରିବା, ଏଇ ସାଇଡ଼୍ରେ ଚାହିଁଲେ ଆଉ ଗୋଟେ ପକାଇ ପାରିବେ ଆମର ମେସିନ୍ରେ ସିଲେଇ, ନହେଲେ ଆପଣ ହେମିଂ ମଧ୍ୟ କରିପାରିବେ। ତ ଏବେ ଆମେ ଏଇଠି ଟକ୍ସ ପକାଇବା। ତ ଟକ୍ସ ପାଇଁ ଆମେ ତ ଅଲରେଡ଼ି ମାର୍କ କରିକି ରଖିସାରିଛେ। ତ ଯେମିତି ଆମର ମାର୍କ ଅଛି, ଯେଉଁ କଟ୍ ଲଗେଇଥିଲେ କଟ୍ ଟୁ କଟ୍ ମିଶାଇକି ରଖିବା। ତାପରେ ଯେତିକି ଦୂର ପର୍ଯ୍ୟନ୍ତ ଆମେ ଲେନ୍ଥ ରଖିଛେ ଟକ୍ସର ସେଇ ହିସାବରେ ଆମେ ସିଲେଇ ପକାଇ ନେବା। ଏଇ ଯେଉଁ ଟକ୍ସ ଗୁଡ଼ାକ ଆମେ ସିଲେଇ ପକାଇବା, ଏଥିରେ ଆମେ ଡବଲ୍ ଷ୍ଟିଚ୍ ପକାଇଦେବା, ଯାହାକି ଆମର ଆଉ ସିଲେଇ ଗୁଡ଼ାକ ଖୋଲିବନି। ତ ଏଠି ଡବଲ୍ ଷ୍ଟିଚ୍ ପକାଇ ନେଉଛି ମୁଁ। ତ ଗୋଟେ ସାଇଡ଼୍ରେ ଯେମିତି ପକାଇଲେ ଆଉ ଗୋଟେ ସାଇଡ଼୍ରେ ବି ଆମେ ସେମ୍ ପ୍ରୋସେସ୍ରେ ପକାଇବା। କଟ୍ ଟୁ କଟ୍ ମିଶାଇକି ରଖିବା। ଉପରକୁ ଯେତିକି ଲେନ୍ଥ ଆସିଛି ଆମେ ମାର୍କ କରିଛେ ଚକରେ, ସେତିକି ପର୍ଯ୍ୟନ୍ତ ଆଣିବା। ତାପରେ ସେଇ ସିଲେଇଟାକୁ ବି ପୁଣି ଆଉଥରେ ଆମେ ଡବଲ୍ ଷ୍ଟିଚ୍ କରିନେବା। ଏଠି ଦୁଇଟା ଯାକ ଆମର ଏବେ ଟକ୍ସ ପଡ଼ିଯାଇଛି। ତ ଏବେ ଦେଖିବେ ଦୁଇ ସାଇଡ଼୍ରେ ଆମର ଏମିତି କହିଥିଲି ଫିଟିଂ ଲାଇନ୍ ସାଇଡ଼୍ ଆମର ତଳକୁ ପଳେଇ ଆସିବ। ତ ଦେଖନ୍ତୁ ତଳକୁ ପଳେଇ ଆସିଛି। ଏଠି ମେନ୍ କପଡ଼ାଟା ଆମର ଏକ୍ସଟ୍ରା ନେଟ୍ ଥିଲା, ତାକୁ ମୁଁ କାଟିକି ସମାନ କରିନେଉଛି ପ୍ରଥମେ। ତ ଏଇ ଜାଗାରେ ଦେଖନ୍ତୁ ମଝି ଜାଗାଟା ଆମର ସମାନ ଅଛି, କିନ୍ତୁ ଦୁଇ ପଟ ସାଇଡ଼୍ ଆମର ଫିଟିଂ ଲାଇନ୍ ସାଇଡ଼୍ ପଟ ତଳକୁ ଏମିତି ନ ହେଇଯାଇଛି, କାହିଁକିନା ଆମେ ଏଠି କଟିଂ କରିନଥିଲେ, ତ ହାଫ୍ ଇଞ୍ଚ ମୁଁ ଛାଡ଼ି ଦେଇଥିଲି, ତ ସେଇଥିପାଇଁ ଏମିତି ହେଲା। ଯଦି ଆପଣ କଟିଂ କରିଥିବେ ତାହେଲେ ଏମିତି ହେବନି। ତ ଦେଖନ୍ତୁ ଏବେ ଯେଉଁ ଆମେ ପଟିଟା ଲଗେଇବା ଅଣ୍ଟା ପଟି, ମାନେ ହାଫ୍ ଇଞ୍ଚ ଯେଉଁ ଛାଡ଼ିବା କଥା, ମାନେ କଟିଂ କରିବା କଥା, ସେତିକି ତଳ ପଟୁ ଛାଡ଼ିଦେବା। ତାପରେ ହିଁ ଆମେ ହାଫ୍ ଇଞ୍ଚ ଉପରୁ ହିଁ ଏମିତି ଅଣ୍ଟା ପଟିକୁ ଲଗେଇବା। ତ ମଝି ପାଟଟା ଯେଉଁଟା ରହିଲା ସେଇ ଜାଗାରେ ବଙ୍କା ହେଇନି, ତ ସେଇ ଜାଗାରେ ଆମର ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ହିଁ ସିଲେଇ ହେବ। ତ ଏବେ ପଟିଟାକୁ ତଳ ପଟକୁ କରିକି ତାପରେ ପୁଣି ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ପ୍ରେଷ୍ଟିଜ୍ ପଡ଼ିଗଲା। ଏବେ ଏଟାକୁ ଭିତର ଆଡ଼କୁ ଏମିତି ଫୋଲ୍ଡ କରିନେବା। ଫୋଲ୍ଡ କରିକି ତା ଉପରେ ଗୋଟେ ମେସିନ୍ ସିଲେଇ ପକାଇଦେବା। ଏଇ ସିଲେଇଟା ବ୍ଲାଉଜ୍ କମ୍ପ୍ଲିଟ୍ ହେଲା ପରେ ଆପଣ ହେମିଂ କରିନେବେ।
ତ ଫ୍ରଣ୍ଟ ପାର୍ଟଟା ଆମର ଏତିକି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ବ୍ୟାକ୍ ପାର୍ଟ ସହିତ ଏଟାକୁ ଆମେ ଜଏଣ୍ଟ କରିବା। ତ ସୋଲ୍ଡର ଜଏଣ୍ଟ କରିବା। ତ ଫ୍ରଣ୍ଟ ପାର୍ଟଟା ଆମର ଏଠି ସିଧା ସାଇଡ଼୍ ରହିଲା, ଯେଉଁ ବ୍ୟାକ୍ ପାର୍ଟଟା ଅଛି ସିଧା ସାଇଡ଼୍ଟିକୁ ତା ଉପରେ ଏମିତି ଅଲଟେଇକି ରଖିବା। ଦେଖନ୍ତୁ, ମାନେ ଦୁଇଟା ଯାକ ଆମ୍ନା ସାମ୍ନା ରହୁଥିବେ। ଏମିତି ସମାନ ରଖି ସାରିଲା ପରେ ଅଣ୍ଟା ଆଡ଼େ ବି ସମାନ ରଖିବେ, ଯେଉଁ ଆମର କାନ୍ଧ ଅଛି ସୋଲ୍ଡର ସାଇଡ଼୍, ସୋଲ୍ଡର ସାଇଡ଼୍କୁ ବି ସମାନ ରଖିବେ। ସମାନ ରଖିକି ଯେମିତି ଆମର ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ତ ହାଫ୍ ଇଞ୍ଚ ଲେଖା ଗୋଟେ ସିଧାରେ ସିଲେଇ ପକାଇବା। ସିଲେଇ କଲାବେଳେ ସବୁବେଳେ ଧ୍ୟାନ ଦେବେ ଯେମିତି ଅଣ୍ଟା ପଟ ସାଇଡ଼୍ରେ କମ୍ ବେଶୀ ନ ହୁଏ, ନହେଲେ ଗୋଟେ ସାଇଡ଼୍ କମ୍ ଗୋଟେ ସାଇଡ଼୍ ବେଶୀ ହେଇଯିବ। ଫ୍ରଣ୍ଟ ସାଇଡ଼୍ ତଳକୁ ହେଇଯାଇଥିବ, ବ୍ୟାକ୍ ସାଇଡ଼୍ ଉପରକୁ ହେଇଥିବ, ଏଇ ଟାଇପ୍ର ପ୍ରୋବ୍ଲେମ୍ ହେବ। ତ ଦେଖିକି ଟିକେ ସିଲେଇ କରିବେ। ତ ଏଇ ଯେଉଁ କାନ୍ଧ ଜଏଣ୍ଟ ହେଲା, ଦୁଇଟା ଯାକୁ ଆମେ ଡବଲ୍ ଷ୍ଟିଚ୍ କରିକି ତାକୁ ଷ୍ଟ୍ରଙ୍ଗ କରିନେବା। ତ ଦୁଇପଟ ସାଇଡ଼୍ରେ ମୁଁ ଡବଲ୍ ଷ୍ଟିଚ୍ ପକାଇ ନେଉଛି। ଏବେ ଏଇଠି ଆମେ ସ୍ଲିଭ୍ସ ଜଏଣ୍ଟ କରିବା। ତ ଏଇ ଏଲ୍ବୋ ସ୍ଲିଭ୍ସ ଯେଉଁ ପଫ୍ ସ୍ଲିଭ୍ ସହିତ ତିଆରି କରାହେଇଛି, ୟାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଯଦି ଆପଣମାନେ ଏଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ପ୍ରଥମେ ଏଇଠି ଆମେ ବ୍ଲାଉଜଟାକୁ ଏମିତି ଖୋଲିକି ରଖିବା। ସୋଲ୍ଡର ଯେଉଁ ଜଏଣ୍ଟ ଅଛି ଏମିତି ଖୋଲିକି ରଖିବା। ମଝିରେ ୟାକୁ ଆମେ ସ୍ଲିଭ୍ସ ଜଏଣ୍ଟ କରିବା ଆରମ୍ଭ କରିବା। ମଝିରୁ ସ୍ଲିଭ୍ସ ଯେତେବେଳେ ଜଏଣ୍ଟ କରିବା, ସେତେବେଳେ ଦେଖିବେ ଏପଟ କପଡ଼ା କି ସେପଟ କପଡ଼ା, ମାନେ ବ୍ୟାକ୍ ସାଇଡ଼୍ ହେଉ ବା ଫ୍ରଣ୍ଟ ସାଇଡ଼୍ ହେଉ, ଜମା ବି ଏପଟ ସେପଟ ହେବନି, ସମାନ ଆସିବ। ତ ମଝିରେ ଏମିତି ସ୍ଲିଭ୍ସକୁ ମଝି କରିକି ରଖିବା, ମାନେ ବ୍ଲାଉଜର ମଝି ଆଉ ସ୍ଲିଭ୍ସର ମଝି ଦୁଇଟା ଯାକକୁ ଏମିତି ସମାନ ଭାବେ ରଖିବା। ଆଉ ଯେଉଁ ସ୍ଲିଭ୍ସର ସିଧା ପାର୍ଟଟା ବି ଆମର ବ୍ଲାଉଜ ଯେମିତି ସିଧା ପାର୍ଟରେ ପଡ଼ିଛି ସେମିତି ସିଧା ପଡ଼ିବ, ମାନେ ଆମ୍ନା ସାମ୍ନା ଦୁଇଟା ହେଇକି ଏବେ ରହିବ। ତ ମଝିରୁ ଏମିତି ସମାନ ଧରିକି ହାଲକା ହାତରେ ଆମେ ପୁରା ଶେଷ ପର୍ଯ୍ୟନ୍ତ ସିଲେଇ ଆଣିବା। ଗୋଟେ ସାଇଡ଼୍ ଯେମିତି କରିବା, ପୁଣି ନେକ୍ସଟ ଆର ମାନେ ବ୍ୟାକ୍ ସାଇଡ଼୍ଟା ପୁଣି ମଝିରୁ ଆରମ୍ଭ କରିବା ଶେଷ ପର୍ଯ୍ୟନ୍ତ। ତ ସିଲେଇ କଲାବେଳେ ଆଉ ଗୋଟେ କଥା ଧ୍ୟାନ ଦେବେ, ଏଇଠି କପଡ଼ାକୁ ମାନେ ସ୍ଲିଭ୍ସ କପଡ଼ା ହେଉ ବା ଆମର ବ୍ଲାଉଜ କପଡ଼ା ହେଉ, ଜମା ବି ଆପଣ ଟାଣିବେନି। ତ ନେଟ୍ କପଡ଼ା ଏଇଟା, ତ ଟାଣିଲା ମାନେ ସେ ବେଶୀ ବଡ଼ ହେଇଯିବ। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏଇଠି କେବଳ ସ୍ଲିଭ୍ସ ଲଗାଇବା ପର୍ଯ୍ୟନ୍ତ ଭିଡ଼ିଓ ମୁଁ ସେୟାର କରିଲି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏଇଠି ସାଇଡ଼୍ରେ ଜିପ୍ କେମିତି ଲଗାଯାଏ ଆଉ ଆମର ଫିଟିଂ କେମିତି ମରାଯାଏ ସେଇଟା ମୁଁ ସେୟାର କରିବି, କାହିଁକିନା ଗୋଟେ ଭିଡ଼ିଓ ଯଦି ସେୟାର କରିଦିଏ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।